ଚନ୍ଦ୍ରଯାନ 3 ଦ୍ୱାରା କଏଦ ଚନ୍ଦ୍ରର ପ୍ରଥମ ଚିତ୍ର ଜାରି କଲା ଇସ୍ରୋ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ସମ୍ପୂର୍ଣ୍ଣ ଖବର ଜାଣିବା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରି ରଖନ୍ତୁ। ମହାକାଶରୁ ଆସିଲା ଖୁସି ଖବର। ଚନ୍ଦ୍ରର ପ୍ରଥମ ଫଟୋ ଜାରି କରିଛି ଚନ୍ଦ୍ରଯାନ 3। ଏନେଇ ଇସ୍ରୋ ପକ୍ଷରୁ ସୂଚନା ଦିଆଯାଇଛି। ଚନ୍ଦ୍ରକକ୍ଷ ପଥରେ ପହଞ୍ଚିବା ପରେ ଚନ୍ଦ୍ରଯାନ 3 ପ୍ରଥମ ଥର ପାଇଁ ଏକ ସ୍ପଷ୍ଟ ଚିତ୍ର ପଠାଇଛି। ଆଗକୁ ଆହୁରି ସ୍ପଷ୍ଟ ଚିତ୍ର ସହିତ ଅଧିକ ତଥ୍ୟ ପଠାଇବ ବୋଲି ଆଶା ପ୍ରକାଶ କରିଛନ୍ତି ବୈଜ୍ଞାନିକ। ଏଯାଏଁ ଚନ୍ଦ୍ରଯାନ 3ର ସମସ୍ତ ପର୍ଯ୍ୟାୟ ସଫଳତାର ସହିତ ଜାରି ରହିଛି। ଏକ ସରଳ ଯାତ୍ରା କରୁଛି ଚନ୍ଦ୍ରଯାନ 3। ଚନ୍ଦ୍ରଯାନ 3 ଏବେ ଚନ୍ଦ୍ରର ଦୁଇ ତୃତୀୟାଂଶରୁ ଅଧିକ ଦୂର ଅତିକ୍ରମ କରିସାରିଲାଣି। ଆସନ୍ତା ଅଗଷ୍ଟ 23 ତାରିଖରେ ଚନ୍ଦ୍ରପୃଷ୍ଠରେ ସଫ୍ଟ ଲ୍ୟାଣ୍ଡିଂ କରିବା ଆଶା ରହିଛି। ଗତ 3 ସପ୍ତାହ ଧରି ଇସ୍ରୋ ପକ୍ଷରୁ 5 ଥର ଅର୍ବିଟାଲ ଆଡ଼ଜଷ୍ଟମେଣ୍ଟ କରାଯାଇଛି। ଏହି ସ୍ପେସ୍ କ୍ରାଫ୍ଟରେ ବହୁ ଇଲେକ୍ଟ୍ରୋନିକ୍ ଓ ମେକାନିକାଲ ସବ୍ ସିଷ୍ଟମ ଖଞ୍ଜାଯାଇଥିବା ବେଳେ ନିରାପଦ ଲ୍ୟାଣ୍ଡିଂ ପ୍ରତି ସର୍ବାଧିକ ଗୁରୁତ୍ୱ ଦିଆଯାଇଛି। Navigation sensor, propulsion system, guidance ବ୍ୟବସ୍ଥା ବି ଏଥିରେ ରହିଛି। ଗତ ଜୁଲାଇ 14 ତାରିଖରେ ଚନ୍ଦ୍ରଯାନ ଉତ୍କ୍ଷେପଣ କରାଯାଇଥିବା ବେଳେ 22ତମ ଦିନରେ ଚନ୍ଦ୍ରଯାନ ଚନ୍ଦ୍ରର କକ୍ଷପଥରେ ପ୍ରବେଶ କରିସାରିଛି। ପରବର୍ତ୍ତୀ ଖବର, ଦିଲ୍ଲୀ ଏମ୍ସରେ ଭୀଷଣ ଅଗ୍ନିକାଣ୍ଡ। ନିଆଁ ଲିଭାଇବାରେ ଲାଗିଛନ୍ତି 8 ଦମକଳ ବାହିନୀ। କୌଣସି କାରଣରୁ ଏମ୍ସରେ ଏଣ୍ଡୋସ୍କୋପି ରୁମ୍ରେ ଲାଗିଛି ଅଗ୍ନିକାଣ୍ଡ। ତେବେ ରୋଗୀଙ୍କୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ପରବର୍ତ୍ତୀ ଖବର, ପୁଣି ବନ୍ଦେ ଭାରତ ଉପରକୁ ପଥର ମାଡ଼। ଉତ୍ତରପ୍ରଦେଶ ଅନ୍ତର୍ଗତ ବାରାବଙ୍କୀଠାରେ ଗତକାଲି ବନ୍ଦେ ଭାରତ ଟ୍ରେନ୍ ଉପରକୁ ପଥର ମାଡ଼ ହୋଇଥିବା ସୂଚନା ମିଳିଛି। ଏଥିରେ କୋଚର ଝରକା କାଚ ଭାଙ୍ଗି ଯାଇଥିବା ରେଲୱେ ପ୍ରୋଟେକ୍ସନ୍ ଫୋର୍ସ ପକ୍ଷରୁ ସୂଚନା ମିଳିଛି। ସୂଚନା ଅନୁଯାୟୀ, ଗୋରଖପୁରରୁ ଲକ୍ଷ୍ନୌ ଅଭିମୁଖେ ଯାଉଥିବା ବନ୍ଦେ ଭାରତ ଟ୍ରେନ୍ଟି ବାରାବାଙ୍କୀ ସଫେଦାବାଦ ଷ୍ଟେସନ ନିକଟରେ ପହଞ୍ଚିବା ବେଳେ ସେଠାରେ ଟ୍ରେନ୍ ଉପରକୁ କିଛି ଲୋକ ପଥର ମାଡ଼ କରିଥିଲେ। ଫଳରେ ଟ୍ରେନ୍ଟି ପୂର୍ବାହ୍ନ 10ଟା 40 ମିନିଟ୍ରେ ଲକ୍ଷ୍ନୌରେ ପହଞ୍ଚିଥିଲା। ଏନେଇ railway protection force escort team ଓ କଣ୍ଟ୍ରୋଲ ରୁମ୍କୁ 11ଟା 40 ମିନିଟ୍ରେ ସୂଚନା ଦେଇଥିଲେ। ସୂଚନା ମିଳିଥିବା ପରେ ଆର୍ପିଏଫ୍ ଇନ୍ସପେକ୍ଟର ଘଟଣାସ୍ଥଳରେ ପହଞ୍ଚିଥିଲେ, କିନ୍ତୁ ସେଠାରେ ସେ କୌଣସି ଦୁର୍ବୃତ୍ତମାନଙ୍କୁ ପାଇନଥିଲେ। ପରବର୍ତ୍ତୀ ଖବର, ସାଂସଦ ପଦ ଫେରି ପାଇଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ମୋଦି ଶରଣ ମାମଲାରେ ସୁପ୍ରିମକୋର୍ଟ ରାହୁଲଙ୍କ ଦଣ୍ଡାଦେଶ ଉପରେ ରୋକ ଲଗାଇବା ପରେ ସେ ନିଜ ଲୋକସଭା ସଦସ୍ୟତାକୁ ଫେରି ପାଇଛନ୍ତି। ଏନେଇ ସୋମବାର ଲୋକସଭା ସଚିବାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ସୁପ୍ରିମକୋର୍ଟଙ୍କ ରହିତାଦେଶ ଜାରି କରିବାର 3 ଦିନ ପରେ ରାହୁଲ ଲୋକସଭା ସଦସ୍ୟତା ଫେରି ପାଇଛନ୍ତି। ଗତ ଅଗଷ୍ଟ 4 ତାରିଖରେ ସୁପ୍ରିମକୋର୍ଟ ମୋଦି ଶରଣ ମାମଲାରେ ସୁରଟ ସେସନ୍ସ କୋର୍ଟ ରାହୁଲ ଗାନ୍ଧୀଙ୍କୁ ଦେଇଥିବା 2 ବର୍ଷର ଦଣ୍ଡାଦେଶକୁ ରୋକ ଲଗାଇଥିଲେ। ସୁପ୍ରିମକୋର୍ଟ ନିଜ ରାୟରେ କହିଥିଲେ, ମୋଦି ଶରଣ ମାମଲାରେ ସୁରଟ ସେସନ୍ସ କୋର୍ଟ ରାହୁଲଙ୍କୁ ସର୍ବାଧିକ ଦଣ୍ଡାଦେଶ ଶୁଣାଇଛନ୍ତି। 2 ବର୍ଷର ଦଣ୍ଡାଦେଶରୁ ଯଦି ଗୋଟିଏ ଦିନ କମ୍ ହୋଇଥିଲେ ସେ ଅଯୋଗ୍ୟ ଘୋଷିତ ହୋଇନଥାନ୍ତେ। ସୁରଟ କୋର୍ଟ ଏଠାରେ ସର୍ବାଧିକ ଦଣ୍ଡାଦେଶ ଦିଆଯିବାର କାରଣ ମଧ୍ୟ ଦର୍ଶାଇ ନାହାନ୍ତି। ତେଣୁ ଚୂଡ଼ାନ୍ତ ବିଚାର ହେବା ଯାଏଁ ଏହି ଦଣ୍ଡାଦେଶ ଉପରେ ରହିତାଦେଶ ଜାରି ରହିବ। ସୁପ୍ରିମକୋର୍ଟରେ ଜଷ୍ଟିସ୍ ବି ଆର୍ ଗୱାଇ, ଜଷ୍ଟିସ୍ ପି ଏସ୍ ନରସିମ୍ହା ଓ ଜଷ୍ଟିସ୍ ସଞ୍ଜୟ କୁମାରଙ୍କୁ ନେଇ ଗଠିତ ଖଣ୍ଡପୀଠ ରାହୁଲ ଗାନ୍ଧୀଙ୍କ ଆବେଦନ ଶୁଣାଣି କରିଥିଲେ। ପରବର୍ତ୍ତୀ ଖବର, ଶ୍ରାବଣ ସୋମବାରରେ ଅଘଟଣ। ସାଳନ୍ଦୀ ନଦୀରେ ଭାସିଗଲେ 2 ଜଣ କାଉଡ଼ିଆ। ବାଲେଶ୍ୱର ଖଇରା ବ୍ଲକ ବରଦା ଅଣଜି ସିନ୍ଧୁକେଶ୍ୱର ମହାଦେବ ମନ୍ଦିରକୁ ଜଳ ଢାଳିବାକୁ ଯାଉଥିଲେ କାଉଡ଼ିଆ। ସାଳନ୍ଦୀ ନଦୀରୁ ପାଣି ଉଠାଇ ନେଉଥିବା ବେଳେ ବରଦା ପୋଲ ନିକଟରେ 3 ଜଣ କାଉଡ଼ିଆ ଭାସି ଯାଇଥିଲେ। ଜଣେ ଉଦ୍ଧାର ହୋଇଥିବା ବେଳେ 2 ଜଣ ଏବେ ବି ନିଖୋଜ ଅଛନ୍ତି। ଅଗ୍ନିଶମ ବାହିନୀ ପକ୍ଷରୁ ଉଦ୍ଧାର କାମ ଜାରି ରହିଛି। ପରବର୍ତ୍ତୀ ଖବର, ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ଅନ୍ତର୍ଗତ ମହଲାଇ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କଣ୍ଟାପାଲି ଗାଁର ଜଣେ ଆର୍ମି ଯବାନ ଶହୀଦ ହୋଇଥିବା ଖବର ମିଳିଛି। ସେ ହେଲେ ସୁଧୀର ତ୍ରିପାଠୀ। ସେ ସୈନ୍ୟବାହିନୀରେ ପଞ୍ଜାବର ଚଣ୍ଡିଗଡ଼ ଗଙ୍ଗାନଗରଠାରେ କାର୍ଯ୍ୟରତ ଥିବା ସମୟରେ ତାଙ୍କର ଅକାଳ ବିୟୋଗ ହୋଇଥିବା ଜଣାପଡ଼ିଛି। ଶହୀଦ ଯବାନ ସୁଧୀର କୁମାର ତ୍ରିପାଠୀଙ୍କର ପତ୍ନୀ ଓ ଗୋଟିଏ ପୁଅ ରହିଛନ୍ତି। ସେ 16 ରେପିଡ୍ ସିଗ୍ନାଲ ରେଜିମେଣ୍ଟ ଗଙ୍ଗାନଗରରେ କାର୍ଯ୍ୟରତ ଥିଲେ। ତାଙ୍କ ପାର୍ଥିବ ଶରୀର ଆଜି ଜନ୍ମଭୂମି କଟାପାଲିରେ ପହଞ୍ଚିଥିବା ବେଳେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ଏଣିକି ସାଇବର ଅପରାଧ ସଂକ୍ରାନ୍ତ ଅଭିଯୋଗ ପାଇଁ ଯେକୌଣସି ସମୟରେ ଘରେ ବସି ଅଭିଯୋଗ କରିହେବ। ଏଥିପାଇଁ 24 ଘଣ୍ଟିଆ ଟେଲିଫୋନ୍ ବ୍ୟବସ୍ଥା କ୍ରାଇମବ୍ରାଞ୍ଚ ପକ୍ଷରୁ ଆରମ୍ଭ କରାଯାଇଛି। ପୂର୍ବରୁ କେବଳ ଅଫିସ ସମୟରେ ଏହି ନମ୍ବର ଅଭିଯୋଗ ରଖାଯାଉଥିଲା। କିନ୍ତୁ ରାଜ୍ୟରେ ବଢ଼ୁଥିବା ସାଇବର ଅପରାଧ ଜନିତ ମାମଲାକୁ ଦୃଷ୍ଟିରେ ରଖି ଏଭଳି 24 ଘଣ୍ଟିଆ ଟେଲିଫୋନ୍ ସେବା ଆରମ୍ଭ କରାଯାଇଛି। ଏହି କଣ୍ଟ୍ରୋଲ ରୁମ୍କୁ ଅତ୍ୟାଧୁନିକ କରାଯାଇଥିବା କ୍ରାଇମବ୍ରାଞ୍ଚ ପକ୍ଷରୁ ସୂଚନା ମିଳିଛି। ଗଲା ଏପ୍ରିଲ 26ରେ ପୁଲିସ ଡିଜି ସୁନୀଲ ବଂଶଲ କ୍ରାଇମବ୍ରାଞ୍ଚର ସାଇବର ୟୁନିଟ୍ ଏବଂ 1930 ନମ୍ବର କାର୍ଯ୍ୟକାରିତା ନେଇ ସମୀକ୍ଷା ବୈଠକ କରିଥିଲେ। ଅଧିକ ଲୋକବଳ ମାଧ୍ୟମରେ କିଭଳି ଏହି ଟେଲିଫୋନ୍ ନମ୍ବରକୁ 24 ଘଣ୍ଟିଆ କାର୍ଯ୍ୟକ୍ଷମ କରାଯାଇପାରିବ, ସେ ନେଇ ନିଷ୍ପତ୍ତି ହୋଇଥିଲା। ଏହା ଶେଷରେ ରବିବାର କାର୍ଯ୍ୟକାରୀ ହୋଇଛି। ଯେଉଁ ବ୍ୟକ୍ତି ସାଇବର ଠକେଇ ମାମଲାରେ ଫସୁଛନ୍ତି, ସେମାନେ ତୁରନ୍ତ ସହାୟତା ନମ୍ବର 1930ରେ ଫୋନ୍ କରି ନିଜର ଅଭିଯୋଗ ପଞ୍ଜୀକରଣ କରିବା ଆବଶ୍ୟକ ବୋଲି କ୍ରାଇମବ୍ରାଞ୍ଚ ପକ୍ଷରୁ ପରାମର୍ଶ ଦିଆଯାଇଛି। କଣ୍ଟ୍ରୋଲ ରୁମ୍ ଦାୟିତ୍ୱ ତାଲିମପ୍ରାପ୍ତ ପୋଲିସ ଅଫିସରଙ୍କୁ ଦିଆଯାଇଛି। ସେମାନେ ଅଭିଯୋଗକାରୀଙ୍କ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଏବଂ ସାଇବର ଠକଙ୍କ ଯେଉଁ ଆକାଉଣ୍ଟକୁ ଟଙ୍କା ଯାଇଛି, ଯେଉଁ ମୋବାଇଲ ନମ୍ବରରୁ ସେମାନେ ଫୋନ୍ କରିଥିଲେ, ସେ ସମ୍ପର୍କରେ ସୂଚନା ମାଗିବେ। ଏହି ସୂଚନା ମିଳିବା ପରେ କଣ୍ଟ୍ରୋଲ ରୁମ୍ର ପୋଲିସ କର୍ମଚାରୀ ତୁରନ୍ତ ସାଇବର ଠକ ଏବଂ ତାଙ୍କ ସହଯୋଗୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ସମସ୍ତ ପ୍ରକାର ଆର୍ଥିକ କାରବାରକୁ ବନ୍ଦ କରିଦେବେ। ପରବର୍ତ୍ତୀ ଖବର, ରାଜ୍ୟରେ ପୁଣି ବଢ଼ିପାରେ ବର୍ଷାର ପରିମାଣ। ଆସନ୍ତା 11 ଓ 12 ତାରିଖ ରାଜ୍ୟର ବର୍ଷା ବଢ଼ିପାରେ। ଏହି 2 ଦିନ ରାଜ୍ୟରେ ବର୍ଷାର ବିସ୍ତୃତି ବଢ଼ିବ ବୋଲି ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ପୂର୍ବାନୁମାନ କରିଛି। ସୋଆ ପରିବେଶ ଓ ଜଳବାୟୁ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତ ସାହୁ କହିଛନ୍ତି, ଆସନ୍ତା 14 ତାରିଖ ପରେ ଲଘୁଚାପ ସୃଷ୍ଟିର ସମ୍ଭାବନା ଅଛି। ଏବେ ବିଭିନ୍ନ ସ୍ଥାନରେ ବିକ୍ଷିପ୍ତ ବର୍ଷା ହୋଇପାରେ। ଏବେ ସବୁଆଡ଼େ ବନ୍ୟା ପାଣି ଅଛି। ବାୟୁମଣ୍ଡଳକୁ ବାଷ୍ପୀକରଣ ହେଉଛି। ଏଥିପାଇଁ ଠାଏ ଠାଏ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ଅଛି। ସେହିପରି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ଆକଳନ କହୁଛି ଯେ ସୋମବାର ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାର କିଛି ସ୍ଥାନରେ କାଁ ଭାଁ ବର୍ଷା ହୋଇପାରେ। ଆଉ ମଙ୍ଗଳବାର ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ମୟୂରଭଞ୍ଜ, କେଉଁଝର, ଢେଙ୍କାନାଳ, ଖୋର୍ଦ୍ଧା ଓ ପୁରୀ ଜିଲ୍ଲାରେ କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ରବିବାର ଦିନ ଭୁବନେଶ୍ୱରରେ 21.6 ମିଲିମିଟର ବର୍ଷା ହୋଇଥିବା ବେଳେ ଜଗତସିଂହପୁରରେ 19.4, ତାଳଚେରରେ 15, ପାରଳାଖେମୁଣ୍ଡିରେ 8.4, ବାଲେଶ୍ୱରରେ 8.2, ସମ୍ବଲପୁରରେ 6.7, କୋରାପୁଟରେ 6 ମିଲିମିଟର ବର୍ଷା ହୋଇଛି।